କିଏ କାହା ପାଇଁ ଶାଢ଼ୀ ରହିବ? ତୁ କାଲି ପଳେଇବୁ। ପଟାମୁଣ୍ଡରୁ କିଣିକିରି ଖାଉଛନ୍ତି। ଇଏ କ'ଣ ସ୍ପେଶାଲ ନା କ'ଣ? କ'ଣ ସେ ଯାହା ବାହାର ହେଇଗଲା, ତୁ କହୁଛୁ ସେ ଆକୁ ବାହାର କରନା। ଆଉ ତୁ କିଣିବୁ କ'ଣ? ଯାହା ଶାଢ଼ୀ ବାହାର କଲା ସିଏ କହୁଛି ମୋର ଏଇଟା ପସନ୍ଦ ନୁହଁ, ସେଇଟା। ତମେ ଶାଢ଼ୀ ରଖିବ? ଶାଢ଼ୀ ରଖିବ? ଆଉ ସେଠି କାହିଁ ଠିଆ ହେଇଛ? ପାତି ଏଗୁଡ଼ା ରଖୁନୁ ଶାଢ଼ୀ ଭାଉଜଙ୍କ ପାଇଁ। କ'ଣ? ଯାଅ, ଯାଅ, ଯାଅ। ଆଉ କିଛି ଶାଢ଼ୀ ପସନ୍ଦ ଦେଖିବ ନା। ନା ନା, ବାଜିକା ମୁଁ କହୁଛି ଯୋଉ ଭାଉଜଙ୍କ ପାଇଁ ଗୋଟେ ଶାଢ଼ୀ ରହ, କିଛି ଶୁଣୁନି। ଶାଢ଼ୀଟା ରଖୁନୁ ପାତି I. ନା ନା, ତୁ ମୁଁ ପାତି I କହୁଛି ଗୋଟେ ଶାଢ଼ୀ ରହ, କିଛି ରଖୁନି। ସେ ରଖିବ ନା। ମତେ କାହିଁ ଲାଗୁନି ଇଏ ଆଜି ଶାଢ଼ୀ ରଖିବ। ଆଉ କ'ଣ ଗୋଟା ପରେ ଗୋଟା ଯାହା ସେ ଦେଖାଉଛନ୍ତି, ଇଏ ତାକୁ ମନା କରୁଛି। ମତେ ଟୋଟାଲି ଲାଗୁନି ଇଏ ଶାଢ଼ୀ ରଖିବ। ଇଏ ସେମିତି ପଇସା ନେଇଯିବ, ଇଏ ସିଆଡ଼ୁ କୁଆଡ଼େ କିଣିବ।
ଗୋଟେ କାମ କର, ଶାଢ଼ୀ ମତେ ତାକୁ ପଇସା ନେଇ ପଳେଇଯା। ହେଲା,
ଚାଲ ଯିବା। ବିଶ୍ୱାସ କର, ବର୍ତ୍ତମାନ ମୁଁ ଗୋଟେ ରିଲ୍ସ କରିବି, ଯୋଉଥିପାଇଁ ମୁଁ ବାଲ୍ଟିଏ ପାଣି ଶିବୁକୁ ଡାକି ନେଇକି ଆଇଛି। ଶିବୁ ଠିଆ ହେଇଛି, ବାଲ୍ଟିଏ ପାଣି ଟୋଟାଲି ଦେଖ ଭାଇ, ବାଲ୍ଟିଟା ବି ଏଇଠି ଥୁଆ ହେଇଛି। ଏ ବାଲ୍ଟିଏ ପାଣି ଟୋଟାଲି ମୋ ଉପରେ ଢଳା ହବ। ଆକ୍ଚୁଆଲି ମାନେ ଖତରନାକ ଭିଡ଼ିଓଟା ହବ, ଅଲଗା ଲେବଲର ଇନଷ୍ଟାଗ୍ରାମରେ ଆସିବ ତ ଦେଖିବ, ଅଲଗା ଲେବଲ, ଜଷ୍ଟ ଫନି ଭିଡ଼ିଓଟା ହବ। ତ ମୁଁ ଗୋଟେ ପିଲାକୁ ଦେଖୁଛି, ଜଷ୍ଟ ଖାଲି ସେଇଠି ଠିଆ ହେଇକି ଦେଖିବ, ମାନେ ଠିକ୍ ହେଉଛି କି ମାନେ ମୁଁ ମଝିରେ ଅଛି ନା ଭୁଲ ଅଛି। କାରଣ ଥରେ ପାଣି ଢାଳିବ ନା କପଡ଼ା ଓଦା ହେଇଯିବ, ଓଦା ହେଲା ଆଉ ଦ୍ୱିତୀୟ ଥର ଢାଳି ହବ ନା, ସେଟା ନା। ସେଥିପାଇଁ ଭଲରେ କହୁଛି, ମାଛ ଦେଖେଇ ଯା। ମାଛ ଦେଖା, ମାଛ ଦେଖା, ମାଛ ଦେଖା। ଓ ମାଇ ଗଡ୍, ଆକୁ ଇଏ ଯୋଉ ମାଛ ଧରିବା ପ୍ଲାନ୍ ବନେଇଥିଲା କିଏ? ବଣୁଆ ତ। ହେ ପ୍ରଭୁ, ଦେଖା ଦେ, ପୁଳା ମାଛ ଦେ। ଆରେ ମାଇ ଗଡ୍, ବଣୁଆ ବୁଦ୍ଧିରେ ଜମା ପଡ଼ିବ ନା, ସର୍ବନାଶ ହେଇଯିବ, ସର୍ବନାଶ ହେଇଯିବ। ବଣୁଆ ଭସେଇ ଦବ, ନିଜେ ତ ଭାସିବ ଭାସିବ, ଆଉ ତମକୁ ଭସେଇ ଦବ। ସାରି ଉମର ଦା ଜୋକର ଚେନ୍ନାଇ ତ ହେଲା ହେଲା। ଜାଡେଜା ଯୋଉ ଇମୋସନାଲ ଯୋଉ ଇଏ ଫିଏ ଯୋଉ ଜାଡେଜା କାନ୍ଦିଲା କାନ୍ଦିଲା, ତା ସାଙ୍ଗକୁ ପୁରା ସତରେ ଜାଡେଜା ଖାଲି ଇମୋସନାଲ ହେଇଯାଇଛି, ଜାଣିଲୁ? ଓଇ ଶୁଣୁନି, କିଛି ହେଇପାରିବ ନା, କିନ୍ତୁ ପ୍ରକୃତରେ ଜାଡେଜା ଖାଲି ଇମୋସନାଲ ହେଇଯାଇଛି। ହୃଦୟଟା ସେଇଠି ଚେନ୍ନାଇ ପାଖରେ ହେଲେ ସେ ଆଜି ଖେଳୁଛି ନା କ'ଣ କରାଯିବ? ବାଲ୍ଟି ବାଲ୍ଟି ଦିଏ, हम ଗାଧାଏଙ୍ଗେ। ଖରା ଜୋର ହେଲାଣି ଧୀରେ ଧୀରେ, ଜାଣିଲୁ? କାଟିଦେଲୁ। ଓହୋ, ଖରା ଭାଇ, ଜୋର ଜୋର ଖରା ହେଲାଣି ଏବେ କାଇଁ, ସାଂଘାତିକ ଖରା। ବୋଉ ଦିଦି, ମୁଁ ଗାଧେଇବି, ଭୋକ ହେଲାଣି। ହଁ, ଗାଧେଇବା, ନ ଗାଧେଇଲେ କେମିତି ଖାଇବି? ଖାଇସାରିଲୁ ନା ଖାଇନୁ?
ନା, ମୁଁ ଖାଇନି। ଖରା ଗରମ ହଉଛି ସେ।
ଇରେ ଭାଇ, ଏତେ ଗୁଡ଼ା ଶାଢ଼ୀ ରଖିଦେଇଛ? ଇଲୋ ଇଲୋ, କ'ଣ ଗୋଟାଏ ପସନ୍ଦ ହଉନଥିଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ। କ'ଣ ବା କଥା, କ'ଣ ପଇସା କୋଉଠୁ ଏତେ ଆଣିଲୁ?
ମୋର ନୁହଁ, ଅପା।
ଅପା, ତୋର ଗୋଟାଏ ପସନ୍ଦ ହଉନଥିଲା, ତୁ କେମିତି?
ମିଛରେ କହୁଛି, ଦାଦା ଗୋଟେ।
ଏଁ?
ହଁ, କକା ଗୋଟେ ହେଇଗଲା ଅପାକୁ ଏଇଟା।
ହଁ।
ଏଇଟା ମାମୁଁ ଦେଇଥିଲା ମତେ।
ହଁ।
ଏଇଟା ମୁଁ ରଖିଲି ରୁନି ପାଇଁ।
ହଁ।
ଏଇଟା ଅପା ରଖିଛି।
ହଁ।
ଏଟା ମୁଁ ତାକୁ ରଖିଦେଇଛି। ଏଇଟା କକା ଦେଇଛି।
ଆଚ୍ଛା,
ଇଏ ଦିଟା ଆମର ଆଉ।
ତିନିଟା ବାପା ନବ ନା କ'ଣ?
ହଁ, ତ ତିନିଟା ନେବ, ଏ ଦିଟା ଆମର।
ସେଥିରେ ଗୋଟେ
ଆମର ବାହାଘର କରିବା ଆମେ ଫେରେ 5 ଖଣ୍ଡ 3 ଖଣ୍ଡ 5 ଖଣ୍ଡ 3 ଖଣ୍ଡ ଯେତେବେଳେ ଆସିବ ମୁଁ ରଖିବି।
5 ଖଣ୍ଡ 3 ଖଣ୍ଡ 5,000, 10,000, 20,000 ସବୁ ଟଙ୍କା।
ତୁ ଦବୁ, ତୋ ଭଉଣୀ ବାହାଘର।
ଏକାଥରେ ଯୋଉଠୁ ଆଣିବୁ ଶସ୍ତାରେ ମିଳିବ। ଯୋଉ ଦୋକାନକୁ ଯିବୁ ସେ ଦୋକାନରୁ କିଣିଲେ।
ଦୋକାନରେ ସୋରୁମରେ ମୁହଁ ନାହିଁ, ସୋରୁମରେ ଆଣିବୁ।
ସୋରୁମରେ ଅଧିକା ଟଙ୍କା।
ହଁ, ଅଧିକା ଟଙ୍କା। ସେଇଠି ମନି ପାଇଁ ଆଣିଲି 600 ଟଙ୍କା। ଏ ଲୁଗା 400 ଟଙ୍କାରେ ଦେଇଗଲା, ସେ ଏଇ ଲୁଗାକୁ 600 ଟଙ୍କା ସେ ନେଲା।
ହଉ, ତୁ ପାଣି ଦେ, ପାଣି ଦେ ମତେ, ସରି, ବାଲ୍ଟି ଦେ, ବାଲ୍ଟି ଦେ। ହଁ। ସୁପ୍ରି ସୁପ୍ରି, ଭୋକ କଲାଣି, ଖାଇବା, ଭୋକ କଲାଣି, ଖାଇବା। सारी उम्र खाना पीना हो गया, अब हम चलते हैं। ଛୁଟି ହେଇଗଲା। ଏ ତ ଦାନ୍ତ ଉଠି ପଇଲାଣି। ଏଇଟାକା ହେଲା ଆମର, ଦେଖ, ଇଏ ହେଲା ଷ୍ଟାର। ଦେଖ, ଆ ଗାଲରେ ଦେଖ, ଏଇଟା ହେଉଛି ଆର ଷ୍ଟାର ହେଲା। ଇଏ ଓମ୍ ଆମର ଜନ୍ମ। ହଁ।
ଦିଦି ଥିଲେ ସ୍କୁଲ ଭିତରେ, ଝରକା କବାଟ କଣ ଟେକା ମାରି ପଳେଇ ଆଇଲି।
ଦିଦି ସେ ସ୍କୁଲ ଭିତରେ ଝରକା କବାଟକୁ ଟେକା।
ପବନ ଦିଦି।
ପବନ ଦିଦି।
ହଁ, ସେ ଆମ ସ୍କୁଲରେ ଥିଲେ।
ଆରେ ତୁ ପଳେଇ ଯା, ପଳା ପଳା ପଳା। ନିଜେ ତ ନାମ ନେବୁ, ମତେ ବି ତା ସାଙ୍ଗରେ ନାମ ନଗେଇବୁ। କହୁଛି ଦିଦି ଥିଲେ ରୁମରେ, ମୁଁ ଝରକାକୁ ଟେକା ମାରି ପଳେଇ ଆଇଲି। ମାନେ ଏତେ ଦୁଷ୍ଟ, ମାନେ ଏତେ ଚଗଲା କହିଲେ ନ ସରେ। ठीक है, चलो, हम अब जाएंगे, थोड़ा रेस्ट करेंगे क्लब घर में। चलो। ଅପା ଆସିଥିଲା ପୂଜା ବୁଲିବାକୁ, ଆଜି ସେ ଘରକୁ ଯିବ, ମୁଁ ତ ଛାଡ଼ିବା ପାଇଁ ଯିବି। 2ଟା ଖଣ୍ଡେ ବ୍ୟାଗ ଫୁଲ୍ କରିଦେଇଛି। କହୁଛି ମୋ ଗାଡ଼ିରେ ଯାଇ ହେବ ନା, ମୋ ଗାଡ଼ିରେ ଯାଇ ହେବ ନା, କୋଉଠି ଗାଡ଼ି ଭଡ଼ା ଆସିବ, ସେଇ ଗାଡ଼ିରେ ଯିବା। ତୁ କହ କହ ଅପାକୁ କୁଆଡ଼େ ଡାକି ବାହାରେ, ଜଲ୍ଦି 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 ଯାଇକି ଛାଡ଼ି ଦେଇ ଆସିବା। ଜିନିଷ ଦେଖ ଦେଖ, ଏଇଟା କଖାରୁ ଦେଖ ହେଇଛି ଜଣଙ୍କର, ପୁରା କାଣ୍ଡି ହେଇଛି ଟିକେ ଟିକେ, ଖାଲି ଖାଲି ଟିକେ ଟିକେ କଷି କଖାରୁ। ଓ ଆଜ ମୌସମ ହଉ, ଡାକେ ତାକୁ। ହଁ, ବ୍ୟସ୍ତ ମୁଁ, କାମ ଅଛି, ଆଇସିବି। ରୋଷେଇ ହେଲା ନା କ'ଣ? କଣ ଭାତ ହେଲାଣି ରୁଦ୍ର? ଭାତ ହେଲାଣି?
ନା, ଆଉ ଅଳ୍ପ ହବ ଆଉ।
ଆମର ଆଜି ଫିଷ୍ଟି ହେଉଛି, ରୋଷେଇଆଳ ହେଲା ରୁଦ୍ର। ଆଉ ଇଏ ଯୋଉ ଆପଣମାନେ ଦେଖୁଛନ୍ତି ପଛରେ, ଇଏ ହେଉଛନ୍ତି ଭାଇ ଆମର ପଡ଼େ ଠିକାଦାର। ଠିକାଦାର ନୁହଁ, ମାନେ ନା ନା, ମାନେ ଇଏ କ'ଣ, ମାନେ କଣ୍ଟ୍ରାକ୍ଟର। ହଁ, ମାନେ ତମେ ରୋଷେଇ କରୁଛ ନା ଇଏ ରୋଷେଇ କରିବ, ମତେ ଆଗେ କୁହ।
ସିଏ ହେଲେ ଫାଷ୍ଟ ରୋଷେଇଆଳି, ମୁଁ ହେଲି ସେକେଣ୍ଡ ରୋଷେଇଆଳି।
ମୁଁ ହେଲି ତାର ଆସିଷ୍ଟାଣ୍ଟ ଆଉ।
ସିଏ ହେଲେ ଫାଷ୍ଟ ରୋଷେଇଆଳି, ମୁଁ ହେଲି ସେକେଣ୍ଡ ରୋଷେଇଆଳି।
ବଇଛନ୍ତି। ଡାମରପୁରରେ ଗୋଟେ କିଏ ଅନ୍ଧ ଥିଲା, ସେ ବସିବ ଚେୟାରରେ, ସେ କହିବ ଏଇ ପକା।
ମାନେ ଅନ୍ଧ କହିବ ପକା, ରୋଷେଇ ହବ।
ତାକୁ ଦେଖାଯାଉନି, ତାକୁ ଚେୟାର ଦେବେ, ସେ ବସିବ, ସେ ଯାହା କହିବ ଏ ସବୁ ପକେଇବେ, ହବ। ଏଇଟା ଆଗ ସେଇଟା ପଛେ ପକା।
ହଉ।
ସେପଟେ ତ ଦେଖୁନ କାମ।
କାମ ହବ ନା, ଆମେ ଖେଳ ଦେଖିବା।